ଟ୍ରାଫିକ୍ ନିୟମ କଟକଣାରେ ଆଉ 3 ମାସ କୋହଳ। ଫାଷ୍ଟ ଫେଜ୍ରେ ଯେଉଁ 3 ମାସ ଦିଆଯାଇଥିଲା, ତାର ଡେଡଲାଇନ୍ ଦିନକ ପରେ ସରୁଥିଲା। ଆଜି ସ୍ଥିତିର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ 3 ମାସ ସମୟ କୋହଳ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଆଉ କୋହଳ ହେବ ନାହିଁ ବୋଲି କୁହାଯାଇଛି। କିନ୍ତୁ ମଦ ପିଇ ଗାଡ଼ି ଚାଳନା, ହେଲମେଟ୍ ସିଟ୍ ବେଲ୍ଟ ନ ପିନ୍ଧିଲେ, ଗାଡ଼ିରେ 3 ଜଣ ବସି ଯାତ୍ରା କଲେ, ଦ୍ରୁତ ଗାଡ଼ି ଚାଳନା କଲେ ମାଫ ନାହିଁ।
ସେପ୍ଟେମ୍ବର 1ରୁ କଡ଼ା ହୋଇଥିଲା ନୂଆ ମୋଟରଯାନ ଆଇନର ନିୟମ। କିଛି ଦିନ ପରେ ଗାଡ଼ି ଚାଳକଙ୍କୁ ଆବଶ୍ୟକ କାଗଜପତ୍ର ଯୋଗାଡ଼ କରିବାକୁ 3 ମାସ ପାଇଁ ମହଲତ ଦେଇଥିଲେ ସରକାର। ଡିସେମ୍ବର 1ରୁ ପୁଣି ଲାଗୁ ହୋଇଥାନ୍ତା ନୂଆ ନିୟମ। ତା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଥିଲେ। ଗାଡ଼ି ଚାଳକଙ୍କୁ ଆବଶ୍ୟକ କାଗଜପତ୍ର ପାଇଁ ଆଉ 3 ମାସ ସମୟ ଦିଆଯାଇଛି। ଏହି କୋହଳ ଶେଷ ଥର ପାଇଁ, ଆଉ ବଢ଼ାଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। କିନ୍ତୁ ମଦ ପିଇ ଗାଡ଼ି ଚାଳନା, ବିପଜ୍ଜନକ ଗାଡ଼ି ଚାଳନା, ଦ୍ରୁତ ବେଗରେ ଗାଡ଼ି ଚାଳନା, ଟ୍ରାଫିକ୍ ନିୟମ ଭାଙ୍ଗିବା, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା, ଦୁଇ ଚକିଆରେ 3 ଜଣ ଯିବା, ଓଭରଲୋଡିଂ, ରେଡ୍ ଲାଇନ୍ ଜମ୍ପ କରିବା, ହେଲମେଟ୍ ଓ ବେଲ୍ଟ ନ ପିନ୍ଧିଲେ ମାଫ ନାହିଁ। ଏଥିପାଇଁ ନିୟମ କୋହଳ ନାହିଁ। ଏଥିରେ ଉଲ୍ଲଂଘନ କଲେ ଗାଡ଼ି ଚାଳକଙ୍କ କାଗଜପତ୍ର ଯାଞ୍ଚ ହେବ। ଡିଏଲ୍ ଅଛି ନା ନାହିଁ, ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଅଛି ନା ନାହିଁ, ସବୁର ଯାଞ୍ଚ ହେବ। ଏହା ନଥିଲେ ଜରିମାନା ଦେବାକୁ ପଡ଼ିବ।
ବିଚାର ବିମର୍ଶ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲୁ। ତାଙ୍କର ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶ କ୍ରମେ ଆଜି ପୁଣି ପୁନର୍ବାର ଆଉ 3 ମାସ ସମୟସୀମା ଦିଆହେଇଛି। ଆଉ 3 ମାସର ସମୟସୀମା ପରେ ଆଉ ସମୟ ଦିଆଯିବ ନାହିଁ। କିନ୍ତୁ ଯେଉଁମାନେ ମଦ ପିଇକିରି ଗାଡ଼ି ଚଳାଇବେ, ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ, ଯିଏ ସିଟ୍ ବେଲ୍ଟ ଲଗାଇବେ ନାହିଁ, ଯିଏ ଏକ୍ସେସ୍ ଡ୍ରାଇଭିଂ କରିବେ, ସେମାନଙ୍କର ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ଚେକିଂ ହେବ।
ପ୍ରଥମ 3 ମାସ କୋହଳ ସମୟରେ ଆରଟିଓ ଗୁଡ଼ିକ ତତ୍ପରତା ସହ କାମ କରିଥିଲେ। 2018 ପୁରା ବର୍ଷରେ 3,48,000 ଜଣଙ୍କୁ ଲର୍ଣ୍ଣର୍ସ ଲାଇସେନ୍ସ ଇସ୍ୟୁ ହୋଇଥିଲା। ହେଲେ ଗତ 3 ମାସରେ 5,45,000 ଜଣଙ୍କୁ ଲର୍ଣ୍ଣର୍ସ ଲାଇସେନ୍ସ ପ୍ରଦାନ କରାଯାଇଛି। ଆବେଦନ କରିଥିଲେ 9,50,000 ଜଣ। ଏହାସହ ଗତ 3 ମାସରେ 1 ଲକ୍ଷ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଇସ୍ୟୁ ହୋଇଛି।
ଲୋକ ସଚେତନ ହେବା ଦରକାର, ବଟ୍ କିନ୍ତୁ ଯେହେତୁ ବଢ଼େଇ ବଢ଼େଇ ଚାଲିଛନ୍ତି, ତାକୁ ସେମାନେ କରୁନାହାନ୍ତି, ମାନେ ଗାଲେଇ ଗାଲେଇ ଯାଉଛନ୍ତି ସବୁ। ବର୍ତ୍ତମାନ ଦେଖାଯାଉଛି ଆପଣ ଆରଟିଓରେ ବହୁତ ରସ୍ ଚାଲିଛି, ଲୋକ ନାହାନ୍ତି, କାମ କରିବା ପାଇଁ କେହି ନାହାନ୍ତି। ଜଣେ ଗଲେ, 2 ଜଣ ଗଲେ, ଲେଡ଼ିଜ୍ ମାନେ ଗଲେ ଲାଇନ୍ ଜଗି ଠିଆ ହେଉଛନ୍ତି ଏବଂ ସେମାନେ କାମ ମାନେ ଯାହା ତାଙ୍କ ପାଇଁ ଦରକାର ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ, ସେମାନେ କିଛି ପାଉନାହାନ୍ତି ଆକ୍ଚୁଆଲି।
ଲୋକଙ୍କ ପାଇଁ ଭଲ ହେଲା, ଅନ୍ୟ ପକ୍ଷରେ କହିବାକୁ ଗଲେ ସରକାରଙ୍କ ପାଇଁ ବି ଭଲ ହେଲା, କାହିଁକିନା ରାଜକୋଷକୁ କିଛି କିଛି ପଇସା ବି ପଳେଇଯିବ, ସମସ୍ତେ ବି ଠିକ୍ ଭାବରେ।
ଆମର ତ ସବୁ ଏବେ ଅପ୍ ଟୁ ଡେଟ୍ କରିଦେଇଛୁ ଆମେ। ଆହୁରି 3 ମାସ କୋହଳ ହେଲାରୁ ଭଲ ହେଲା କି ଲୋକ ଆହୁରି ଟାଇମ୍ ପାଇଲେ, କରିପାରିବେ ସେମାନେ ବି ଆରାମରେ।
ଡେଡଲାଇନ୍ ପାଖେଇ ଆସୁଥିବାରୁ ଆରଟିଓ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ବିଧାନସଭାରେ ମଧ୍ୟ ଉଠିଥିଲା ଏ ପ୍ରସଙ୍ଗ। କିଛି ସଦସ୍ୟ କୋହଳର ସମୟସୀମା ବୃଦ୍ଧି କରିବାକୁ ଦାବି ଉଠାଇଥିଲେ। ଶେଷରେ ସରକାର ଅଧିକ 3 ମାସ ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ଚିତ୍ତରଞ୍ଜନଙ୍କର ଓ ସୌମ୍ୟ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।